ଆଜି ଆମେ ସହ ସମୀକରଣର ସର୍ତ୍ତ ସବୁକୁ ଆଲୋଚନା କରିବା। ସେଥିପାଇଁ ଆମେ ପ୍ରଥମେ କିଛିଟା ଗ୍ରାଫ କରିବା, ଲେଖଚିତ୍ର, ଯେଉଁଟାକୁ ଅନୁଧ୍ୟାନ କରିକିରି ଆମେ ଜାଣିପାରିବା ଯେ ସହ ସମୀକରଣର ସମାଧାନ ପାଇଁ କି କି ସର୍ତ୍ତ ଆବଶ୍ୟକ। ତ ଆମେ ପ୍ରଥମ ସମୀକରଣ ନେଲେ x minus y ସମାନ 3, ଦ୍ୱିତୀୟ ସମୀକରଣ ନେଲେ 3x minus 2y ସମାନ 4। ତ x minus y ସମାନ 3 ହେଲେ x ହେଇଗଲା, ମାଇନସ୍ y ଏପଟେ ହେଲା, y plus 3 ହେଲା। ବର୍ତ୍ତମାନ ଏଠି y ର ଭ୍ୟାଲ୍ୟୁ ଆମେ କିଛି କିଛି ନେବା। ମୁଁ ଏଠି y ର ଭ୍ୟାଲ୍ୟୁ ଗୋଟେ ନେଇଛି -1, ଆଉ ଗୋଟେ ନେଇଛି 0। ତ -1 ଯଦି ନେବି, ତାହେଲେ y ଜାଗାରେ -1 ଲେଖିଲେ -1 ପ୍ଲସ୍ 3 ହେଲା 2। ଏଠି ସେମିତି ଯଦି y ର ଭ୍ୟାଲ୍ୟୁ 0 ନେଲି, ତାହେଲେ x ର ଭ୍ୟାଲ୍ୟୁ 3। ତ ଆମେ ଦୁଇଟା ବିନ୍ଦୁ ପାଇଲେ, ଗୋଟେ ହେଲା 2 -1, ଆଉ ଗୋଟେ ହେଲା 3 ଆଉ 0। ଫାଷ୍ଟ x ର ଲେଖାଯାଏ, ତେଣୁ ଆଗ 2, ତାପରେ -1, ତାପରଟା 3 ଆଉ 0। ତ ବର୍ତ୍ତମାନ ଦ୍ୱିତୀୟ ସମୀକରଣକୁ ଯିବା। 3x equal to 4 plus 2y, ଆଉ x ହେଇଗଲା 4 plus 2y by 3। ଏଟା ଇଣ୍ଟୁ ହେଇକି ଅଛି, ଏଟା ଡିଭାଇଡ୍ ହେଇଗଲା। ତ ଏଇ ଜାଗାରେ y ର ମୂଲ୍ୟ ଯଦି ମୁଁ 1 ନେଉଛି, ତାହେଲେ ଏଇଟା ହେଇଗଲା 4 ପ୍ଲସ୍ 2 ସମାନ 6 ବାଇ 3, 2 ଆସିଲା। ଆଉ -2 ଯଦି ନେବି, ତାହେଲେ 2 into -2 -4, 4 minus 4 0, ତ 0 ବାଇ 3 0। ତ ଏଠି ଆସିଗଲା 2 1 ଆଉ 0 2, ମାନେ 2 1 ଆଉ ଗୋଟେ 0 ଆଉ 2। ତାକୁ ମୁଁ ଲେଖଚିତ୍ରରେ ନେଇଛି। ଫାର୍ଷ୍ଟଟା ହେଲା 3 ଆଉ 1, x ର ମୂଲ୍ୟ 3, x ର ମୂଲ୍ୟ 3 ଆଉ y ର ମୂଲ୍ୟ 1। ତାହେଲେ x ର ମୂଲ୍ୟ, ନାଇଁ, ଏଇଟା ନାଇଁ, ଏଇଟା x ର ମୂଲ୍ୟ 2, y ର ମୂଲ୍ୟ -1। ଏଇଟା ନୁହେଁ, ଏଇଟା ପରେ ଆମେ ଆଲୋଚନା କରିବା। X ର ମୂଲ୍ୟ 2 ଆଉ -1, 2 ଆଉ -1 ହେଲା ଏଇଠି ମୂଲ୍ୟ ବିନ୍ଦୁ, ତାପରଟା 3 ଆଉ 0, ତେଣୁ ଏଇଠି ସେ ବିନ୍ଦୁ। ତ ପ୍ରଥମ ସମୀକରଣ x minus y equal to 3 ଯେଉଁ ହେଲା, ସେଟା ତାର ଲେଖଚିତ୍ରଟା ଏଇଟା। ଦ୍ୱିତୀୟ ସମୀକରଣରେ 2 ଆଉ 1, ଯେଉଁଟାକି 2 ଆଉ 1, ଆଉ ଗୋଟେ 0 ଆଉ 2, 0 ଆଉ 2। ତ ଏଇଟାକୁ ସମୀକରଣ। ତ ଏଇ ଦୁଇ ଜଣ ଛେଦ କଲେ, ଏଇ ଦୁଇ ଜଣ ଯେହେତୁ ଛେଦ କଲେ, ତାହେଲେ ଏଇଠି a1 b1, a2 b2 ଭିତରେ ସମ୍ପର୍କ କ'ଣ? ଏଇଠି a1 ହେଲା 1, a2 ହେଲା 3, ତାହେଲେ a1 by a2 ହେଇଗଲା 1 by 3। B1 ହେଲା -1 ଆଉ b2 ହେଲା -2, ତାହେଲେ b1 by b2 ହେଲା -1 by -2, ଯେଉଁଟାକି 1 by 2। ବର୍ତ୍ତମାନ ଏଇଟା 1 by 3, ଏଇଟା 1 by 2। ତାହେଲେ ସମାଧାନ ହେଲା ବେଳେ a1 by a2 not equal to b1 by b2। ଏଇଟା ହେଲା ପ୍ରଥମ ସର୍ତ୍ତ। ଦ୍ୱିତୀୟରେ ମୁଁ ଏଇଠି ନେଇଛି ଏଇ ସମୀକରଣଟା ଯେଉଁ ଦେଖିଲ ତମେମାନେ, ଏଠି କ'ଣ ନିଆହେଇଛି? X minus y equal to 3, 2x minus 2y equal to 4। ତ x minus y equal to 3 ର ସମୀକରଣ ଆମେ ଏଇଟା ଯେଉଁଟାକି ଏଇ ଲେଖଚିତ୍ରଟା, ଏଇ ଲାଇନଟା ହେଉଛି x minus y equal to 3 ର। କିନ୍ତୁ ଆରଟାର ୟାର କ'ଣ ହେଇପାରିବ? 2x minus 2y equal to 4। ଏଇଠି ଯେତେବେଳେ ମୁଁ 0 ନେଉଛି, 0 ନେଉଛି y, ତାହେଲେ 4 ବାଇ 2 ହେଲା 2। ଯେତେବେଳେ ମୁଁ y equal to 1 ନେଲି, ତାହେଲେ 4 ମିଶାଣ 2 6 ବିଭକ୍ତ 2 3। ତାହେଲେ 3 ଆଉ 1, 3 ଆଉ 1 କୋଉଠି ଅଛି? 3 ଆଉ 1 ଏଇଠି ଅଛି। ଆଉ ଗୋଟେ 2 ଆଉ 0, 2 ଆଉ 0 ଏଇଠି ଅଛି। ତାହେଲେ ଏଇ ଦୁଇଟା ବିନ୍ଦୁ ମୁଁ ଯେତେବେଳେ ଯୋଡ଼ିବି, ତାହେଲେ ଏଇଟା କ'ଣ ହେଉଛି? ଏଇଟା ହେଲା 2 ଆଉ 0, ଏଇଟା ହେଉଛି 3 ଆଉ 1। ତାହେଲେ 2 0 3 1 ର ଲେଖଚିତ୍ର ଏଇଟା। ତାହେଲେ ଏଇ ସମୀକରଣ ଆଉ ଏଇ ସମୀକରଣ ଦୁଇଟା ଯାକର ଲେଖଚିତ୍ର ଦେଖ, ସମାନ୍ତର ହେଉଛି। ସମାନ୍ତର, ସମାନ୍ତର, ସମାନ୍ତର ମାନେ ସେମାନେ ପରସ୍ପରକୁ ଛେଦ କରିବେ ନାହିଁ, ତା ମାନେ ସମାଧାନ ହେବ ନାହିଁ। ତ ସେ କ୍ଷେତ୍ରରେ a1 କେତେ, a2 କେତେ ଦେଖ। A1 1, b1 -1, a2 2, b1, b2।
-2। C1 କେତେ? 3, ଆଉ C2 ହେଲା 4। ବର୍ତ୍ତମାନ a1 by a2 ହେଲା 1 by 2, b1 by b2 ହେଲା -1 by -2, ଯୋଉଟାକି 1 by 2, c1 by c2 ସମାନ କେତେ? 3 by 4। ତା ମାନେ ଏଇ ଜାଗାରେ ଯେତେବେଳେ ସମାନ୍ତର ହେଉଛି, ସେତେବେଳେ a1 by a2 equal to b1 by b2 not equal to c1 by c2। ତା ମାନେ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତାହେଲେ ଏଇଟା ହେଲା ଗୋଟେ ସୂତ୍ର। ନେକ୍ସଟ, ଯେତେବେଳେ ସେହି ସମୀକରଣକୁ ଯଦି ସମାନ ସେଇଟା ହିଁ ନିଆଯିବ, ଯଦି ୟାକୁ ମୁଁ 2ରେ ଗୁଣନ କଲି, ଆର ସମୀକରଣଟା ସେମିତି ଅଛି, ତାହେଲେ କ'ଣ ହବ? ସେଇ ଏକା ସେହି ଗୋଟିଏ ହିଁ ସରଳ ରେଖା ଆସିବ, ଯାହାର କି ଅସଂଖ୍ୟ ସମାଧାନ ହବ। ଏଠି ଦେଖ, a1 by a2 ହେଲା 1 by 2, b1 by b2 ହେଲା -1 by -2, c1 by c2 ହେଲା 3 by 6, ଯୋଉଟାକି 1 by 2। ତ ଏ ସବୁ ଗୁଡ଼ାକ 1 by 2। ତେଣୁ କ'ଣ ହେଇଯିବ ନା ସମୀକରଣର ଅନେକ ଗୁଡ଼ିଏ ଅସଂଖ୍ୟ ସମାଧାନ ଆସିବ। କାହିଁକି ନା ଏଇ ଲେଖଚିତ୍ର ଯାହା ହବ, ଏଇ ଲେଖଚିତ୍ର ତାହା ହବ। କାହିଁକିନା ଏଥିରେ ପୁରାରେ 2 ଗୁଣନ କଲେ ଆମେ ଏଇଟା ପାଇବା। ତେଣୁ ୟାର ଲେଖଚିତ୍ର ଯାହା, ୟାର ଲେଖଚିତ୍ର ତାହା ହେବ। ତେଣୁ ତା ପାଇଁ ସମାଧାନ ଆସିବନି, ଅସଂଖ୍ୟ ସମାଧାନ ଆସିବ। ସମାଧାନର ବିନ୍ଦୁ ଅନେକ ଗୁଡ଼ାଏ ହେବ। ତାହେଲେ ଆମେ ତିନିଟା ଜିନିଷ ପାଇଲେ ସର୍ତ୍ତ ସମୀକରଣ ସମାଧାନର ତିନିଟା ହେଲା। ଗୋଟେ ହେଲା ସଙ୍ଗତ ସ୍ୱତନ୍ତ୍ର, ଯୋଉଟାକି ଅନନ୍ୟ ସମାଧାନ। ତ ଅନନ୍ୟ ସମାଧାନ ପାଇଁ a1 by a2 not equal to b1 by b2 not equal to c1 by c2। Second ହେଲା ସଙ୍ଗତ ନିର୍ଭରଶୀଳ, ଯୋଉଟାକି ଅସଂଖ୍ୟ ସମାଧାନ। ସେ ଜାଗାରେ a1 by a2 equal to b1 by b2 equal to c1 by c2। Last ଗୋଟେ ହେଲା, ଲାଷ୍ଟ ଥାର୍ଡ ପଏଣ୍ଟ ହେଲା, ଥାର୍ଡଟା ହେଲା ଅସଙ୍ଗତ। ଅସଙ୍ଗତ ମାନେ a1 by a2 equal to b1 by b2 not equal to c1 by c2। ଏଇଟା ହେଲା ଆମର ତିନୋଟି ସର୍ତ୍ତ, ଯୋଉ ସର୍ତ୍ତ କି ସହସମୀକରଣ ନିୟମରେ ଦେଖାଦେଲେ ଆମେ କି ପ୍ରକାରର ସମାଧାନ ପାଇବା। ତାମାନେ ଅସଙ୍ଗତ ମାନେ କ'ଣ? କିଛି ବି ସମାଧାନ ଆସିବନି, କାହିଁକିନା ସମୀକରଣ ଦୁଇଟା ପରସ୍ପର ସମାନ୍ତର ହେଇଯିବେ। ତାମାନେ ଏଇଠି ପରସ୍ପରକୁ ଛେଦ କରୁଛନ୍ତି, ଏଇଠି ଗୋଟିଏ ସେହି ସମାନ ଲେଖଚିତ୍ର ଆସିବ, ସମାନ ଲେଖଚିତ୍ର ଆସିବ। ଏଇଠି ଲେଖଚିତ୍ର ଦ୍ୱୟ ସମାନ୍ତର ହେବେ। ତାହେଲେ ୟା ଉପରେ ଗୋଟେ କ୍ୱେଶ୍ଚନ କରିଦେବା। କ୍ୱେଶ୍ଚନ ମନେକର ଅଛି, କେ ର ମୂଲ୍ୟ ନିରୂପଣ କର। ଆମକୁ କ୍ୱେଶ୍ଚନ ତୁମମାନଙ୍କୁ ଦେଇଥାଏ, କେ ର ମୂଲ୍ୟ ନିରୂପଣ କର, ଯେତେବେଳେ କି ଅନନ୍ୟ ସମାଧାନ। ତ ଆମକୁ ସମୀକରଣ ଦେଇଛି 4x plus ky plus 8 equal to 0, 2x plus 2y plus 2 equal to 0। ଯଦି ସେ କହିଲା କେ ର ମୂଲ୍ୟ ନିରୂପଣ କର ଯୋଉଥିପାଇଁ ଅନନ୍ୟ ସମାଧାନ ଆସିବ, ତାହେଲେ ଅନନ୍ୟ ସମାଧାନର ସର୍ତ୍ତ ହେଲା ଏଇଟା a1 by a2 not equal to b1 by b2। ତାହେଲେ a1 by a2 not equal to b1 by b2। ବର୍ତ୍ତମାନ ଏଗୁଡ଼ା ଲେଖିଦିଅ। 4 by 2 not equal k by 2। ତାହେଲେ ଏଠି କ'ଣ ଆସିବ? କ୍ରସ୍ ଇଣ୍ଟୁ ହେଲେ 4 into 2 by 2 not equal k। ତାହେଲେ ଏଠି କଟିଗଲେ k not equal to 4। K ର ମୂଲ୍ୟ ଯଦି 4 ହୁଏ, ତାହେଲେ ଏଇଟା ସମାଧାନ ହେଇପାରିବ ନାହିଁ। ତେଣୁ k ର ମୂଲ୍ୟ 4 ନହେଲେ ଅନନ୍ୟ ସମାଧାନ ଆସିବ। ତାହେଲେ ଅନ୍ୟ ଯେକୌଣସି ମାନ ପାଇଁ ସମାଧାନ ହେଇପାରିବ, କେବଳ ଏଠି 4 ନ ରହିବା ଦରକାର। ତେଣୁ k not equal to 4, ସେଟା ତାର ଉତ୍ତର ଆସିବ। ସେମିତି ଯଦି କ୍ୱେଶ୍ଚନ୍ ଅଛି ଅସଂଖ୍ୟ ସମାଧାନ ପାଇଁ କ'ଣ ହେବ k ର ମୂଲ୍ୟ, ସେଇ ସମାନ କ୍ୱେଶ୍ଚନ୍ ଆମେ ନେଉ। ସେଇ ସମାନ କ୍ୱେଶ୍ଚନ୍ ନ ନେଇକି ଆଉ ଗୋଟେ କ୍ୱେଶ୍ଚନ୍ ନେବା, କିନ୍ତୁ ଯଦି ସେଇ ସମାନ କ୍ୱେଶ୍ଚନ୍ ନିଆଯାଏ ତାହେଲେ କ'ଣ ହେବ? ହେଲା, ଏଇଠି ନା ମୁଁ କ୍ୱେଶ୍ଚନ୍ ଚେଞ୍ଜ କରିଦେଉଛି, କାହିଁକିନା ସେଇଟା ହେଇପାରିବନି। ky plus 4 ଅଛି ମନେକର, ଏମିତି ଅଛି, 2x plus 2y plus 2 ଅଛି। ତାହେଲେ ଅସଂଖ୍ୟ ସମାଧାନ ପାଇଁ k ର ମୂଲ୍ୟ କେତେ? 4 by 2 k by 2। ତାହେଲେ ଏଠି କ'ଣ ହେଇଯିବ? K equal to 4 ହେଇଯିବ, କାହିଁକିନା ଆମେ ସର୍ତ୍ତ ହେଲା a1 by a2 equal to b1 by b2। ତ ଯେହେତୁ ଇକ୍ୱାଲ୍, ତେଣୁ 4 by 2 equal to k by 2। ତ k ର ମୂଲ୍ୟ 4 ହେଲେ, k ର ମୂଲ୍ୟ 4 ହେଲେ ଯାଇକରି ଏହାର ଅସଂଖ୍ୟ ସମାଧାନ ଆସିବ। ମୁଁ କାହିଁକି 8କୁ 4 କଲି? କାରଣ ଏଇ c1 by c2 ସାଙ୍ଗରେ ସମାନ ହେବା ଦରକାର। ଯଦି c1 by c2 ସାଙ୍ଗରେ ତିନିଟା ଯାକ ମୂଲ୍ୟ ସମାନ ନ ହେଉଛି, ତାହେଲେ ଅସଂଖ୍ୟ ସମାଧାନ ହେବ ନାହିଁ, ଅସଙ୍ଗତ ହେଇଯିବ। ସେଥିପାଇଁ 8କୁ ମୁଁ 4 କଲି, କାହିଁକିନା 4 କରିବା ଦ୍ୱାରା c1 by c2 ହେଇଗଲା 4 by 2, ଯେଉଁଟାକି 2। ପ୍ରତ୍ୟେକ କ୍ଷେତ୍ରରେ ଦେଖ, 4 by 2 2, k by 2ଟା ଯଦି k ଯଦି 4 ହେଲା, 4 by 2 ହେଲେ 2 ଆସିବ। ତେଣୁ ଆମର ସର୍ତ୍ତ ଯେହେତୁ ଏଇଟା ଅସଂଖ୍ୟ ସମାଧାନ, ଏଇଠି ସମାଧାନ ହେଇପାରିବ। ଲାଷ୍ଟ ଗୋଟେ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଆମେ ଡିସାଇଡ୍ କରିଦେବା ଗୋଟେ। Kx plus 3y minus k minus 3 equal to 0। ଆଉ ଗୋଟେ ଦେଇଛି 12x plus ky minus k equal to 0। ସେ କହୁଛି ଯେ ଅସଂଖ୍ୟ ସମାଧାନ କେତେବେଳେ ହେବ? ଅସଂଖ୍ୟ ସମାଧାନ ମାନେ ଏଠି ଆଗ a1 by a2 ଲେଖିଦେଉ, k by 12, b1 by b2, 3 by k, c1 by c2 minus k into minus 3 by k minus k। ମାନେ ଅସଂଖ୍ୟ ସମାଧାନ କେତେବେଳେ? ଯେତେବେଳେ ତିନିଟା ଯାକ ଇକ୍ୱାଲ୍ ଆସିବ ଏମିତି। ତ ସେଥିପାଇଁ ସବୁକୁ ମୁଁ ଇକ୍ୱାଲ୍ ଲେଖିଲି। ବର୍ତ୍ତମାନ k ର ମୂଲ୍ୟ ବାହାର କରିବା। ତାହେଲେ ଏଠି କେତେ ହେଲା? K square ହେଲା 36, 12 ଇଣ୍ଟୁ 3, କାହିଁକିନା ଏଇଟା କ୍ରସ୍ ଇଣ୍ଟୁ ହେଇଗଲା 36। ତ k ହେଲା 36 ର ରୁଟ୍, 36 ର ରୁଟ୍ ପ୍ଲସ୍ ମାଇନସ୍ 6, ପ୍ଲସ୍ 6 ହେଇପାରିବ, ମାଇନସ୍ 6 ହେଇପାରିବ। ଲାଷ୍ଟ ପାର୍ଟଟା ଏଇଟା ହେଲା ମାଇନସ୍ କେ ବାଇ 3 ହେଲା, ତ 3 by k equal to k minus 3 by k। ତାହେଲେ ଏଠି କ'ଣ ହେବ? 3k equal to k square minus 3k। 3k 3k କଟିଗଲା, ତାହେଲେ k square equal to, ନାଇଁ କଟିବନି, ଏଠି କଟିବନି, କ'ଣ ହେବ? K square equal minus 6k equal to 0। ତ k common ଗଲେ k minus 6 equal to 0। ତ k ର ମୂଲ୍ୟ 0 ହେଇପାରିବ, k ର ମୂଲ୍ୟ 6 ହେଇପାରିବ। ତାହେଲେ ବର୍ତ୍ତମାନ ଏଠି କ'ଣ ହେଲା? K ର ମୂଲ୍ୟ ପ୍ଲସ୍ 6, ତେଣୁ ଏଠି k ର ମୂଲ୍ୟ ପ୍ଲସ୍ 6 ଆସିବ। ତ ଗୋଟେ ମାନେ k ର ମୂଲ୍ୟ କ'ଣ ଆସିବ? ପ୍ଲସ୍ 6। K ର ମୂଲ୍ୟ ଯେତେବେଳେ 6 ଆସିବ, ଏଠି 6 ହେବ, ଏଠି ବି 6 ହେବ, ଏଠି ବି 6 ହେବ, ତାହେଲେ ଯାଇକରି ଏଇଟା କ'ଣ ହେଇଯିବ ନା ଅସଂଖ୍ୟ ସମାଧାନ ହେବ। ତାହେଲେ ଏତିକିରେ ବୁଝିପାରିଥିବ ଛୁଆମାନେ। ତ ବହିର କ୍ୱେଶ୍ଚନ୍ ଗୁଡ଼ାକ ୟା ଉପରେ ବେସ୍ କରି ଅଛି। ସମାଧାନର ସହ ସମୀକରଣର ସମାଧାନର ସର୍ତ୍ତ ତିନୋଟି ମନେ ରଖିକି ଆଗକୁ।